ଏଇ ଏବେ ଏବେ ଖବର ଆସିଛି ଯେ ଆସନ୍ତା 26 ତାରିଖ ଠାରୁ ଓଡ଼ିଶାର ପ୍ରାୟ ସମସ୍ତ ସ୍କୁଲ ବନ୍ଦ ହେବାକୁ ଯାଉଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଓଡ଼ିଶା ପ୍ରାଥମିକ ଶିକ୍ଷା ଶିକ୍ଷକମାନଙ୍କ ଦ୍ୱାରା 8 ତାରିଖରେ, 11 ତାରିଖରେ ଏବଂ 13 ତାରିଖରେ ସମ୍ପୂର୍ଣ୍ଣ ରୂପେ ବିଦ୍ୟାଳୟ ବନ୍ଦ ହେବାର ଘୋଷଣା କରାଯାଇଥିଲା ଏବଂ 18 ତାରିଖ ପର୍ଯ୍ୟନ୍ତ ତାହା କ୍ରମାଗତ ଭାବେ ଚାଲିଥିଲା। ମୁଁ ଭାବୁଛି ନିଶ୍ଚିତ ରୂପେ ଆପଣମାନଙ୍କ ପାଖାପାଖି ସ୍କୁଲ ନିଶ୍ଚିତ ରୂପେ ବନ୍ଦ ଥିବ, ଇଭେନ୍ ଆପଣଙ୍କର ସ୍କୁଲ ମଧ୍ୟ ବନ୍ଦ ଥାଇପାରେ। ତ ଶିକ୍ଷକମାନଙ୍କର ଯେଉଁ ଦାବି ଗୁଡ଼ିକ ଅଛି, ଦାବି ଗୁଡ଼ିକ ଯେହେତୁ ଏପର୍ଯ୍ୟନ୍ତ ପୂରଣ ହୋଇପାରି ନାହିଁ, ସେଥି ନିମନ୍ତେ ଆସନ୍ତା 26 ତାରିଖ ଠାରୁ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାର ସମସ୍ତ 1 ଠାରୁ 8 କ୍ଲାସ୍ର ସ୍କୁଲ ଗୁଡ଼ିକ ବନ୍ଦ ହେବାକୁ ଯାଉଛି, ଯାହାଦ୍ୱାରା ସବୁ ପିଲାମାନେ ଏହାଦ୍ୱାରା ସଫର ହେବେ। ତ ଦେଖାଯାଉ ଆଗାମୀ ସମୟରେ କ'ଣ କିଛି ଅପଡ଼େଟ୍ ଆସୁଛି, ଆପଣମାନଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ମୁଁ ଜଣାଇଦେବି। ଆଶା କରୁଛି ସମସ୍ତଙ୍କର ମାନେ ସବୁ ଟିଚରମାନଙ୍କର ଯେଉଁ ଦାବି ଅଛି ତାହା ପୂରଣ ହେବ ଆଉ ବିଦ୍ୟାଳୟ ଯଥାଶୀଘ୍ର ଖୋଲା ହେଇ ନର୍ମାଲ ପିଲାମାନେ ଯେମିତି ସ୍କୁଲକୁ ଯିବେ, ପାଠ ପଢ଼ିବେ, MDM ଖାଇବେ, ସବୁକିଛି ବରାବର ହେବ। ତ ଦେଖାଯାଉ ଆଉ କ'ଣ ହେଉଛି। ତ ଚାଲ ପିଲେ, ଭିଡ଼ିଓକୁ ଆମେ ଏଠି ଏଣ୍ଡ କରିବା। ସମସ୍ତଙ୍କୁ thank you, thank you.